କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପ୍ରାଙ୍ଗଣରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଯୋଗଦାନ କରି ଓଡ଼ିଆ ଭାଷା ଏବଂ ସାହିତ୍ୟ ବିନା କେବେ ମଧ୍ୟ ଆଗେଇ ପାରିବେ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ସାମଲ ଯୋଗଦାନ କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଟି ମିନତୀ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଭାକର ଖଟୁଆ, ସ୍ଥାନୀୟ ସରପଞ୍ଚ ଅଲମେ ଫୁଲ ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦ ଆଜିର କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଅତିଥିବୃନ୍ଦ ଶ୍ରେଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଟାଙ୍ଗୀ ପଞ୍ଚାୟତ ସମିତି। ଆଜି ଦେଖନ୍ତୁ, ଗୋଟେ ସୌଭାଗ୍ୟର କଥା ଯେ ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱରେ ଏ ଗୋଟେ ଆନ୍ଦୋଳନକାରୀ ବାର୍ତ୍ତା ବି ଯିବ, ଯେଉଁଥିରେ କି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ସମଗ୍ର ବିଶ୍ୱରେ କହିବି। ଆଉ ଏଇଟା ଗୋଟେ ଓଡ଼ିଆ ହିସାବରେ ଗର୍ବ ଆଉ ଗୌରବର କଥା। ଆମେ ଯେହେତୁ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଭାଷା କଥା କହୁଛେ, ଓଡ଼ିଆ ସାହିତ୍ୟ କଥା କହୁଛେ, ସେତେବେଳେ ନିଶ୍ଚୟ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଗର୍ବ ଭାବ ଜାଗ୍ରତ ହୁଏ ଯେ ଆମେ ଓଡ଼ିଆ ମାଟିର ସନ୍ତାନ ବୋଲି। ଆପଣମାନେ ଇତିହାସକୁ ବି ଯଦି ଅବଲୋକନ କରିବେ, ଆମ ମାଟିର ଆମର ସ୍ୱତନ୍ତ୍ର ରାଜ୍ୟ ହେବା ପଛରେ ବି ସେଇ ଗୋଟେ ଫ୍ୟାକ୍ଟର ରହିଥିଲା, ଯେଉଁଟାକି ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ, ଯେଉଁଟାକି 1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ରତା ପାଇଲେ। ତେଣୁ ସେହି ହିସାବରେ ଯଦି ଦେଖିବା, ଭାଷା ହିସାବରେ ଗୋଟେ ପ୍ରଥମ ରାଜ୍ୟ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷା ହିସାବରେ ମଧ୍ୟ ଓଡ଼ିଆ ଭାଷା ବେଶ ପରିଗଣିତ। ତେଣୁ ଏହାର ଯେଉଁ ଇତିହାସ, ଯେଉଁ ଭାଷାର ଇତିହାସ, କେଉଁ ହଜାର ହଜାର ବର୍ଷର ପୁରୁଣା ଇତିହାସ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଷା ଯେତେବେଳେ ଭାଷା ସଙ୍କଟ ଦେଖାଦେଉଛି ବିଭିନ୍ନ ସମୟରେ ଆମେ କହିବା, ସେତେବେଳେ ସରକାରଙ୍କର ଇଏ ଗୋଟେ ସୁନ୍ଦର ପଦକ୍ଷେପ, ଉଦ୍ୟମ, ଆଉ ଯେଉଁଠିକି ପ୍ରତ୍ୟେକ ଓଡ଼ିଆବାସୀ ଏକ ସ୍ୱରରେ ନିଜକୁ ଓଡ଼ିଆ ବୋଲି ଅନୁଭବ କରିବା, ଗର୍ବ କରିବା, ଭାଷା ପ୍ରତି ସମ୍ମାନ ଦେବା ଆଉ ସେ ଭାଷାର ସୁଦୂର ପ୍ରସାରୀ କରିବା, ତା ହେଉଛି ଆର ମୁଖ୍ୟ ଲକ୍ଷ୍ୟ। ଆଉ ବିଶେଷ କରି ଆମର ଯେଉଁ ପଟାଙ୍ଗୀ ପଞ୍ଚାୟତ ସମିତିରେ ଆର ଆବଶ୍ୟକତାକୁ ଅଧିକ ମାତ୍ରାରେ ମୁଁ ଅନୁଭବ କରୁଛି। ଯେହେତୁ ଏଠୁ 4 ମାସ 5 ମାସ ରହିବା ପରେ ଯେଉଁ ଏଠାକାର ସ୍ଥିତିକୁ ମୁଁ ଅନୁଧ୍ୟାନ କରିଛି ଯେ ଏଇଟା ଯେହେତୁ ଗୋଟେ ଉପାନ୍ତ ଜିଲ୍ଲା, ଉପାନ୍ତ ବ୍ଲକ ହିସାବରେ ଅଛି, ଯାହାକୁ କି ଲାଗିକି ଆର ଯେଉଁ 14ଟି ପଞ୍ଚାୟତରୁ 8 ଗୋଟି ପଞ୍ଚାୟତ ଆନ୍ଧ୍ରର ସୀମାକୁ ସ୍ପର୍ଶ କରୁଛି। ତେଣୁ ଏଇ ପରିସ୍ଥିତିରେ ଯେହେତୁ ଓଡ଼ିଆ ଭାଷା କିଛି ମାତ୍ରାରେ ସଙ୍କଟାପନ୍ନ ବୋଲି ବି କହିବି, ସେ ସମୟରେ ଏଇଠି ଗୋଟେ ଆହାର ଯେଉଁ ଗୋଟେ ଭାଷା ସମ୍ମିଳନୀ, ଯେଉଁଟାକି ନିଶ୍ଚୟ ଏଇ ଭାଷାକୁ ସୁରକ୍ଷା ଦେବା ଦିଗରେ ଆଉ ଏଠି ଭାଷା ପ୍ରତି ଗୋଟେ ସ୍ୱତନ୍ତ୍ର ଆଗ୍ରହ ଜାଗ୍ରତ କରିବା, ସମସ୍ତ ଛାତ୍ର ସମାଜ, ଶିକ୍ଷକ ସମାଜ, ସମସ୍ତ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀମାନଙ୍କ ପାଇଁ ଆଜି ଇଏ ଗୋଟେ ସୁନ୍ଦର ଆଲୋଚନାର ବିଷୟ। ତେଣୁ ନିଶ୍ଚୟ ଆଜିକାର ଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଆଜି ଏଇ ଯେଉଁ ସମ୍ମିଳନୀ ହେଇଛି, ନିଶ୍ଚୟ ଇଏ ଗୋଟେ ସକାରାତ୍ମକ ରୂପରେଖ ନେବ ଆଉ ନିଶ୍ଚୟ ଆର ସୁଫଳ ମଧ୍ୟ ମିଳିବ। ଆମେ ଭାଷା ଦିଗରେ ଗୋଟେ ସ୍ୱତନ୍ତ୍ରତା ହାସଲ କରିବା, ଯେଉଁଟାକି ସମଗ୍ର ବିଶ୍ୱରେ ଗୋଟେ ଅଦ୍ୱିତୀୟ ସ୍ଥାନ ହାସଲ କରିବ, ଏଥିରେ ସନ୍ଦେହ ନାହିଁ।
କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।